ହାଇ ସାଙ୍ଗମାନେ, ମୁଁ ହେଉଛି ପ୍ରୀତି ସୁଲଗ୍ନା ଆଉ ମୁଁ ହେଉଛି ସ୍ମୃତି ସୁଲଗ୍ନା। ଆପଣମାନେ ନିହାତି ଭାବରେ ଏଇ ନାଁ ଦୁଇଟିକୁ ଶୁଣିଥିବେ। ବହୁତ କୁନି କୁନି ଛୁଆ ସମସ୍ତଙ୍କୁ ଆୱାର କରେଇଛନ୍ତି ପଣିକିଆ ମାଧ୍ୟମରେ। ନିହାତି ଭାବରେ ଗୋଟେ ସରପ୍ରାଇଜ୍ ଜିନିଷ। ଆମେ ପ୍ରଥମେ ଶୁଣିଥିଲେ 2 କେ 2, 2 ଦୁଗୁଣେ 4, କିନ୍ତୁ ଆଜି 2 ଦୁଗୁଣେ 4 ଯାଇକି 40 ପର୍ଯ୍ୟନ୍ତ ପହଞ୍ଚିଲାଣି। ଆମ ସହିତ ସେଇ କୁନି ଅତିଥି ଅଛନ୍ତି, ପ୍ରୀତି ସୁଲଗ୍ନା ଆଉ ସ୍ମୃତି ସୁଲଗ୍ନା। ଆମେ ତାଙ୍କ ସହିତ କଥା ହେବା। ମାମା, ତମ ନାଁ କ'ଣ?
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ଆଚ୍ଛା, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି।
ଯେତେବେଳେ ଆରମ୍ଭ ହେଇଥିଲା 2 କେ 2, 2 ଦୁଗୁଣେ 4, ସେତେବେଳେ କେତେ କ୍ଲାସ୍ରେ ପଢ଼ୁଥିଲ?
ସେତେବେଳେ ଦ୍ୱିତୀୟ କି ପ୍ରଥମରେ ପଢ଼ୁଥିଲି।
ମାନେ ଆଜି ତମେ ବହୁତ ବଡ଼ ହେଇଗଲଣି, କିନ୍ତୁ ଦେଖାଯାଉଛ ସେତିକି। ଆଚ୍ଛା, ଆମ ସହିତ ସ୍ମୃତି ସୁଲଗ୍ନା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା।
ହାଏ ସାଙ୍ଗମାନେ, ମୁଁ ଶ୍ରୁତି ସୁଲଗ୍ନା।
ଆଚ୍ଛା ମାମା, ତମେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ମୋର ଏବେ ଅଷ୍ଟମ।
ଅଷ୍ଟମ ହେଇଗଲାଣି। ଯେତେବେଳେ ତମେ ଯେମିତି ନୂଆକିରି ଷ୍ଟାର୍ଟ ହେଇଥିଲା 2 କେ 2 ପଣିକିଆ, ତମେ ଗାଇଥିଲ, କୁନି କୁନି ଝିଅ ଦୁଇଟି ଗାଇଥିଲେ, ଆମେ ଦେଖିଛୁ, ସେତେବେଳେ ତମେ କେଉଁ କ୍ଲାସ୍ରେ ପଢ଼ୁଥିଲ?
ସେତେବେଳେ ପଞ୍ଚମ, ନା ନା, ତୃତୀୟ।
ତୃତୀୟ ପଢ଼ୁଥିଲ।
ତୃତୀୟ।
ଆଚ୍ଛା, ଆମେ ପୁରା ଏପିସୋଡ଼କୁ ଯିବା ପୂର୍ବରୁ ଆରମ୍ଭ କରିବା ଯେ କୁନି ଝିଅ ଦୁଇଟି ପଣିକିଆ ଖାଲିରେ ମନେ ରଖିବା ପାଇଁ ଭାରି କଷ୍ଟ ଲାଗେ। 2 କେ 2, 2 ଦୁଗୁଣେ 4 ମନେ ରଖିବାଟା ଭାରି କଷ୍ଟ ଲାଗେ। ବୋଧେ ମୋ ଟାଇମ୍ରେ ମୁଁ ବହୁତ ଥର ମିଶେଇ ମିଶେଇ ଲେଖିଦେଇଥିବି, ମୋ ଟିଚର୍ ଯେତେବେଳେ କୁହନ୍ତି। ପଣିକିଆ ସହିତ ଗୀତ, ଏଇଟା ମନେ ରଖିବା ପାଇଁ ଟିକେ କଷ୍ଟ ହେଲାନି?
ନା, ଆମେ ଯେତେବେଳେ ଗୀତ କରୁ, ପ୍ରଥମେ ଆଗ ସେ ସବଜେକ୍ଟକୁ ବୁଝୁ, ତାପରେ ପ୍ରୀତିକୁ ବି ବୁଝାଉ। ଆଉ ସେ ଯେଉଁ ପଣିକିଆ କୁହେ, ସେ ସେଇଟାକୁ ମନେ ରଖେ ଆଗ, ତାପରେ କରୁ।
ଆଚ୍ଛା, ଯେତେବେଳେ ବଡ଼ ଭଉଣୀ ସ୍ମୃତି ସୁଲଗ୍ନା ଗୀତ ଗାଆନ୍ତି, ତାଙ୍କ ସହିତ ସାନ ଭଉଣୀ ପ୍ରୀତି ସୁଲଗ୍ନା ତାଳ ମଧ୍ୟ ଦିଅନ୍ତି। ତମେ ଏତେ କୁନିଟେ ହେଇଛ, ତମେ ଭୁଲି ଯାଅନି ବେଳେବେଳେ ଯେ କେମିତି ମୁଁ ମନେ ରଖିବି ଏତେ ସବୁ ଜିନିଷ?
ଏମିତି ନୁହେଁ ଟିକେ।
କେମିତି ମନେ ରଖ? ତା ପୂର୍ବରୁ ତମେ ଘୋଷିଥାଅ ନା ନାଇଁ, ସେଇ ଟାଇମ୍ରେ ସବୁ ଅଟୋମେଟିକ୍ ପ୍ରାକ୍ଟିସ୍ ଥାଏ, ମାନେ ଚାଲି ଆସେ ପାଟିକୁ?
ମୁଁ ଘୋଷିଥାଏ, ମୋ ନାନୀ ବି ମୋତେ ଘୋଷେଇଥାଏ।
ଆଚ୍ଛା, ନାନୀ ବହୁତ ସାହାଯ୍ୟ କରନ୍ତି ନୁହଁ? ଆଚ୍ଛା, ଏଇ ଯେଉଁ ଆଇଡ଼ିଆଟା ଆସିଲା ଯେ ପଣିକିଆ ମାଧ୍ୟମରେ ଆମେ ଆୱାର କରେଇବୁ, ଛୋଟ ଛୁଆଙ୍କୁ ପଣିକିଆଟା ବି ବହୁତ ପସନ୍ଦ ଲାଗେ, ଗୀତ ଦ୍ୱାରା ବି ସେମାନଙ୍କର ମନେ ରହିଯାଏ। ବହୁତ ଛୁଆ ଆମେ ଦେଖିଛୁ ତମ ଦୁଇ ଜଣଙ୍କୁ ଫଲୋ କରନ୍ତି। ତ ଆମେ ଏବେ କଥା ହେବା ଯେ ଏଇ ଯେଉଁ ଜିନିଷଟା ଆରମ୍ଭ ହେଲା, କିଏ ଆରମ୍ଭ କରିଥିଲେ? ଏଥିପାଇଁ ଇନ୍ସପାୟାର କିଏ କରିଥିଲେ? ବାପା ମା ନା ଟିଚର, କିଏ ଇନ୍ସପାୟାର କରିଥିଲେ?
ଆମର ଯେତେବେଳେ ପ୍ରୀତି ଥିଲା, ଦୁଇକଟା କ'ଣ କି ସିଏ ମନେ ରଖୁନଥିଲା, ସିଏ ଦୁଷ୍ଟ ହେଉଥିଲା, ତାର ବି ମନେ ରହୁନଥିଲା କିଛି। ତ ବାବା କ'ଣ କଲେ, କିଛି ଗୋଟେ ନୂଆ, ମାନେ ପ୍ରୀତିକୁ ଗୀତ ହେଇ ପଣିକିଆ ଦେହରେ କିଛି ମଜାଦାର ଛନ୍ଦ ଆଡ଼୍ କଲେ। 2 କେ 2 କାଠ ଖାଇଗଲା ଉଇ, ଏମିତି ଆଡ଼୍ କଲେ, ତାର ମନେ ରହିଗଲା। ଆଉ ସେଇଟାକୁ ସିଏ ଯେତେବେଳେ ବଡ଼ ହେଲେ ଦେଖିବ ତ ଖୁସି ହେବ, ସେଥିପାଇଁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରାହେଇଥିଲା। ଯେତେବେଳେ ସେଇଟା ସବୁ ଲୋକମାନେ ପସନ୍ଦ କଲେ, ତାପରେ ବାବାକୁ ବି କହିଲେ, ଅନୁରୋଧ କଲେ ଯେ ତିନିକ ପଣିକିଆ କରନ୍ତୁ, ଚାରିକ କରନ୍ତୁ। ତାପରେ ଆମେ କଲୁ। ଧୀରେ ଯେତେବେଳେ ଛଅକ ଯାଏଁ ପଳେଇ ଆସିଲା, ସେତେବେଳେ ବାବାଙ୍କ ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ଶ୍ରୁତିକୁ ୟା ଦେହରେ ନେବା। ତାପରେ ଛଅକଠୁ ପ୍ରୀତି ଆଉ ମୁଁ ମିଶିକି ଆଜି ତେରକ ଯାଏଁ କରୁଛୁ।
ପଣିକିଆ ମାଧ୍ୟମରେ ପ୍ରତିଟି ପଣିକିଆରେ ଲୋକଙ୍କୁ ଆୱାର କରାଇବା, ତାପରେ ଛୋଟ ଛୋଟ ପିଲାମାନଙ୍କର କଥା ଶୁଣିଲେ ସମସ୍ତଙ୍କୁ କାହାକୁ ବା ଭଲ ନ ଲାଗେ। ତାହେଲେ ଆମେ ଆରମ୍ଭ କରିବା ପୁଣି ସେଇ ପଣିକିଆରୁ। ପଣିକିଆ ଆମେ ଆରମ୍ଭ କରିବା କାହାଠୁ? ପ୍ରୀତିଠୁ ଆରମ୍ଭ କରିବା ନା ସ୍ମୃତିଠୁ? ଆମେ ଟିକେ ଛୋଟରୁ ଯିବା, ତେଣୁକରି ଆମେ ପ୍ରୀତିଙ୍କଠୁ ଆରମ୍ଭ କରିବା। ପ୍ରୀତି, ଆମେ ଆରମ୍ଭ କରିବା ଦୁଇକ ପଣିକିଆ, ଠିକ୍ ଅଛି? ଦୁଇକ ପଣିକିଆ ଆମକୁ ପ୍ରୀତି ଗାଇକି ଶୁଣେଇବେ ସେଇ ଗୀତ ମାଧ୍ୟମରେ।
2 କେ 2,
2 କେ 2,
କାଠ ଖାଇଗଲା ଉଇ,
କାଠ ଖାଇଗଲା ଉଇ,
2 ଦୁଗୁଣେ 4,
2 ଦୁଗୁଣେ 4,
ନଈ ହବା ପାରି,
ନଈ ହବା ପାରି,
2 ତିରିକି 6,
2 ତିରିକି 6,
ଛତା ବାଡ଼ି ଧ,
ଛତା ବାଡ଼ି ଧ।
ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଗୀତଟିକୁ ବହୁତ ଥର ୟୁଟ୍ୟୁବରେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଇଏ ବହୁତ ଭାଇରାଲ ହେଇଛି। କୁନି ଝିଅଟିଙ୍କୁ, ଆମର ଦୁଇଟା କୁନି ଝିଅଙ୍କୁ ଗୋଟେ ନୂଆ ପରିଚୟ ବି ଦେଇଛି। ଛୁଆମାନେ ଆଜି ବି ଦେଖିଲେ ସେ ଜିନିଷ ନୂଆ ଲାଗେ। ତ ଦୁଇକରୁ ଆଜି ଆସିକି ତେରକରେ ପହଞ୍ଚିଗଲାଣି। ତ ଆମେ ସିଧା ତେରକକୁ ଆସିବା। ଆମ ସହିତ କୁନି ଝିଅ ଅଛନ୍ତି ସ୍ମୃତି ସୁଲଗ୍ନା, ତାଙ୍କଠୁ ଶୁଣିବା ତେରକ ପଣିକାରେ ସେ କେମିତି ଆୱାର କରୁଛନ୍ତି।
ଏଇ ଗୀତଟାକୁ ଯିଏ ଲେଖିଛନ୍ତି, ଛଅକରୁ ହିଁ ସେ ଲେଖିବା ଷ୍ଟାର୍ଟ କଲେ, ଯାହାଙ୍କ ନାଁ ହେଉଛି ସନାତନ ପଣ୍ଡା ସାର୍, ଯିଏକି ଏବେ ଆମର ଓସେପାର ଆଡ଼ିସନାଲ୍ ଡାଇରେକ୍ଟର ଅଛନ୍ତି, ସିଏ ଏ ଗୀତ ବି ଲେଖିଛନ୍ତି। ଛଅକ ପଣିକିଆରୁ ସେ ଲେଖି ଲେଖି ଆସୁଛନ୍ତି।
ଆଚ୍ଛା, ତାମାନେ ତାଙ୍କର ବହୁତ ଅବଦାନ ରହିଛି। ମାନେ ତମେ ଦୁଇକରୁ ଛଅକ ଯାଏଁ ଆଣିଲ, ଛଅକରୁ ଯେଉଁ ଗୋଟେ ନୂଆ ରାସ୍ତା ଦେଖେଇଛନ୍ତି କେମିତି ଲୋକଙ୍କୁ ସଚେତନ କରିହେବ, ତ ସେଇଟା ସେ ସାର୍ଙ୍କୁ। ଠିକ୍ ଅଛି, ନିହାତି ଭାବରେ ଆମେ ସାର୍ଙ୍କୁ ଧନ୍ୟବାଦ ଜଣେଇବୁ। ସେ ଗୋଟେ ନୂଆ ବାର୍ତ୍ତା ସମାଜକୁ ଦେଇଛନ୍ତି ଗୋଟେ ଭିନ୍ନ ୱେରେ। କାରଣ ଆମେ ଯଦି ଗୋଟେ ଲୋକକୁ କହିବା, ଜଣକୁ କହିବା ହେଲମେଟ୍ ପିନ୍ଧନି, ସିଏ ହୁଏତ ମାନିପାରନ୍ତି, ନ ମାନିପାରନ୍ତି, କାରଣ ଏଇଟା ଅତି ସାଧାରଣ ଲାଗେ, ନୁହେଁ କି? କିନ୍ତୁ ଗୀତ ମାଧ୍ୟମରେ ଏଇଟା ମାନେ ଟିକେ ଅଲଗା ଲାଗେ, ନାଇଁ କି? ଠିକ୍ ଅଛି, ତ ଆମେ କାହାଠୁ ଆରମ୍ଭ କରିବା ତେରକ ପଣିକିଆ? ଆମେ ପ୍ରୀତି ସୁଲଗ୍ନାଠୁ ଆରମ୍ଭ କରିବା। ଠିକ୍ ଅଛି, ତାଙ୍କ ବଡ଼ ଦିଦିଙ୍କର ଆଶା ଅଛି ଯେ ପ୍ରୀତି ସୁଲଗ୍ନାଠୁ ଆମେ ଆରମ୍ଭ କରିବା ତେରକ ପଣିକିଆ। ନିହାତି ଭାବରେ ପ୍ରୀତି, ଷ୍ଟାର୍ଟ କରିବା।
13 କି 13।
13 କି 13, ହେବା ନାହିଁ ସାଇବର ଠକଙ୍କ ଶିକାର, ହେବା ନାହିଁ ସାଇବର।
ନିହାତି। ଦର୍ଶକ ବନ୍ଧୁ, ଏଇଠି ମୁଁ ଟିକେ ଦେବି, କାରଣ ଆମର ପ୍ରୀତି ସ୍ମୃତିଙ୍କୁ ଟିକେ ଯଦି ଭିନ୍ନ କରିବା, ତାହେଲେ ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଆମକୁ ଝଟକା ଲାଗୁଛି ଯେ ଝଟକା। ତେଣୁକରି ଆମେ କ'ଣ କରିବା, ପ୍ରୀତି ଆଉ ସ୍ମୃତିଙ୍କୁ ଏକାଠି କରିଦେବା, ତାହେଲେ ଭଲ ଲାଗିବ ଆମକୁ ଗୀତଟା, ନୁହେଁ କି? ତାହେଲେ ମାମା, ଆମେ ଏପଟକୁ ଆସିବା ଭାରି, ଆମ ସ୍ମୃତି ପଳେଇ ଆସିବେ ପ୍ରୀତିଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମର ଏକ୍ସଚେଞ୍ଜ ହେଇଗଲା। ଆମ ପ୍ରୀତି ସ୍ମୃତି ପୁଣି ଏକାଠି ପଳେଇ ଆସିଲେ, ପାଖାପାଖି ପଳେଇ ଆସିଲେ। ଆମେ ପୁଣି କଣ୍ଟିନ୍ୟୁ କରିବା ଆମ ପ୍ରୋଗ୍ରାମକୁ। ତେରକ ପଣିକିଆରେ ଆୱାରନେସ୍ କରାଇବା ପ୍ରୀତି ସ୍ମୃତିଙ୍କ ସହ। ଷ୍ଟାର୍ଟ କରିବା।
ଆପଣ ବି ଆମ ସହ ଗାଇପାରିବେ।
ନିହାତି ନିହାତି, ଏଇଟା କ'ଣ ଛାଡ଼ି ହବ? ନ ଗାଇଲେ କେମିତି ହବ? ମୁଁ ଯଦି ଗ୍ରୁପରେ ଅଛି ମାନେ ତ ଗାଇବାକୁ ପଡ଼ିବ ନିହାତି ଭାବରେ।
13 କି 13।
13 କି 13, ହେବା ନାହିଁ ସାଇବର ଠକଙ୍କ ଶିକାର, ହେବା ନାହିଁ ସାଇବର ଠକଙ୍କ ଶିକାର।
13 ଦୁଗୁଣେ 26।
13 ଦୁଗୁଣେ 26। ଫୋନ ଯୋଗେ ପ୍ରଲୋଭନ ହେବା ନାହିଁ ଖୁସି, ଫୋନ ଯୋଗେ ପ୍ରଲୋଭନ ହେବା ନାହିଁ ଖୁସି।
13 ତିରିକି 39।
13 ତିରିକି 39। ଫୋନରେ OTP ଦେଲେ ନିଜେ ଯିବ ଫସି, ଫୋନରେ OTP ଦେଲେ ନିଜେ ଯିବ ଫସି।
13 ଚଉକୁ 52।
13 ଚଉକୁ 52। ଅଜଣା ଲିଙ୍କ ବିପଦ ଭୁଲ ନାରେ ମନ, ଅଜଣା ଲିଙ୍କ ବିପଦ ଭୁଲ ନାରେ ମନ।
13 ପଞ୍ଚା 65।
13 ପଞ୍ଚା 65। ପ୍ରଲୋଭନ ଦେଲେ କିଏ ଫୋନ ଦେବା କାଟି, ପ୍ରଲୋଭନ ଦେଲେ କିଏ ଫୋନ ଦେବା କାଟି।
ତେବେ ଦର୍ଶକ ବନ୍ଧୁ, ଆମେ ନିହାତି ଭାବରେ ଏହାର ସମ୍ପୂର୍ଣ୍ଣ ଗୀତ ଆପଣମାନଙ୍କୁ ଶୁଣେଇବୁ, କିନ୍ତୁ ବର୍ତ୍ତମାନ ଏଇ ପ୍ରୋଗ୍ରାମରେ ଆମେ କୁନି କୁନି ଝିଅଙ୍କ ବିଷୟରେ ଜାଣିବା। କାରଣ ଆମେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ପ୍ରୀତି ସୁଲଗ୍ନା ଆଉ ସ୍ମୃତି ସୁଲଗ୍ନାଙ୍କୁ ଯେଉଁଠି ବି ଦେଖୁଛନ୍ତି, ଲିଙ୍କ ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତାପରେ ଆମେ ଅଧିକ କଥା ହେବା, କାରଣ ଆମେ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ସରକାର ସୁଭଦ୍ରା ଯୋଜନା ପ୍ରଣୟନ କରିଛନ୍ତି, ଆଉ ସୁଭଦ୍ରା ଯୋଜନାରେ ମହିଳାମାନେ ଅନେକ ଥର ଠକାମିର ଶିକାର ହେଉଛନ୍ତି। ବାରମ୍ବାର ବ୍ୟାଙ୍କ ତରଫରୁ ଆସୁଛି ଯେ OTP ଆପଣ କାହାକୁ ବି ସେୟାର କରନ୍ତୁନି। କୌଣସି ପ୍ରକାର ଯଦି ବ୍ୟାଙ୍କ ତରଫରୁ ଆପଣଙ୍କୁ କଲ୍ ଆସୁଛି କହିକି କିଛି ବି ମେସେଜ ଆସୁଛି, ତାହେଲେ ତା ଉପରେ ଲିଙ୍କ ଉପରେ କ୍ଲିକ୍ କରନ୍ତୁନି। ତ ସେଇଟା ନିହାତି ଭାବରେ ମନେ ରଖନ୍ତୁ, ଯଦି ଆପଣ କୌଣସି ପ୍ରକାର OTP share କରୁଛନ୍ତି କିମ୍ବା ଲିଙ୍କ ସେୟାର କରୁଛନ୍ତି କିମ୍ବା ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସାଇବର ଠକର ଶିକାର ହୋଇପାରନ୍ତି, ଯେଉଁଟାକି ବହୁତ ସାଂଘାତିକ ହୋଇପାରେ, ଆପଣଙ୍କର ଆକାଉଣ୍ଟ ଖାଲି ହୋଇପାରେ। କୁନି କୁନି ଝିଅମାନେ କେତେ ସୁନ୍ଦର ଭାବରେ ପଣିକିଆ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମେସେଜ ଦେଉଛନ୍ତି। ନିହାତି ଭାବରେ ଆମକୁ ସତର୍କ ହେବାର ସମୟ ଆସିଛି, କାରଣ ମାର୍କେଟରେ ମାତିଛନ୍ତି ସାଇବର ଠକ। ଆମେମାନେ ଶିକ୍ଷିତ ବର୍ଗ ହୁଅନ୍ତୁ କିମ୍ବା ଅଶିକ୍ଷିତ ବର୍ଗ ହୁଅନ୍ତୁ, ପଇସାର ଲୋଭ ସମସ୍ତଙ୍କୁ କେଉଁଠି ନା କେଉଁଠି ଟିକେ ରହିଯାଏ, ଯେଉଁଥିପାଇଁ କି ଆମେ ଠକାମିର ଶିକାର ହେଉଛନ୍ତି। ତମେ ତେରକ ପଣିକିଆକୁ ମନେ ପକାଇଦେବା ସେ ସମୟରେ ଯେ ତେରକ ପଣିକିଆ ଆମକୁ କହିଛି ଠକାମିର ଶିକାର ଆମେ ହେବାନି, OTP share କରିବାନି। ତ ଆମେ ବର୍ତ୍ତମାନ କୁନି କୁନି ଝିଅଙ୍କର ପଣିକିଆ ତ ଶୁଣିଲେ, ଏବେ ତାଙ୍କ ଜୀବନୀ ବିଷୟରେ ଟିକେ କଥା ହେବା। ଆସିବା ଆମେ ପ୍ରୀତିଙ୍କ ପାଖକୁ। ପ୍ରୀତି, ତୁମକୁ ଖାଇବାକୁ କ'ଣ ଭଲ ଲାଗେ?
ମୋତେ ଫଳରେ ନା ଖାଲି?
ଯଦି ଆମେ ସବୁକୁ ନେବା, ତାହେଲେ ତୁମକୁ କ'ଣ ଭଲ ଲାଗେ? ଯଦି ଗୋଟେ ଜିନିଷ ମୁଁ କହିବି ତୁମକୁ, ସବୁ ଜିନିଷ, ଫଳ ହଉ, ଆଜି ପିଜା ବର୍ଗର ବହୁତ ଚାଲିଛି, ଡାଲି, ଭାତ, ସାଲାଡ଼, ଯଦି ମିଠା ନେବା, ତାହେଲେ ଗୋଟେ ଜିନିଷକୁ ଯେଉଁଟା ତୁମକୁ ସବୁଠୁ ଭଲ ଲାଗେ, ମୁଁ ଯଦି ସେଇଟା ତୁମକୁ ଦେବି, ତାହେଲେ ତୁମେ ସବୁଦିନ ପାଇଁ ମୋ ପାଖରେ ରହିଯିବ।
ସବୁଠୁ ଅଧିକ ଭଲ ଲାଗେ ତ ମୋତେ କଦଳୀ ଆଉ ଆମ୍ବ।
ଆରେ ବାଃ, ଏ ତ ଭାରି ସୁନ୍ଦର ଜିନିଷ। କଦଳୀ ଆମ୍ବରେ ଅଧିକ ଆମକୁ ପ୍ରୋଟିନ୍ ବି ମିଳେ ଆଉ ସେଇଟା ସହଜରେ ଆଭେଲେବୁଲ୍ ବି ଅଛି, ନାଇଁ କି? ଆଚ୍ଛା, ଆମେ ସ୍ମୃତିଙ୍କ ପାଖକୁ ଆସିବା। ସ୍ମୃତି, ତୁମକୁ କ'ଣ ଭଲ ଲାଗେ?
ମୋତେ ସେଓ, ଡାଳିମ୍ବ, ଆଉ କ'ଣ, ଆଉ କ୍ଷୀର ସର।
ଆଚ୍ଛା ସାଙ୍ଗମାନେ, ଗୋଟେ ଜିନିଷ କିନ୍ତୁ ମାର୍କ କଲ ଯେ ଦୁଇ ଭଉଣୀଙ୍କର ଟେଷ୍ଟ କିନ୍ତୁ ସିମିଲାର ଅଛି। ଫ୍ରୁଟ୍ସଟା ତାଙ୍କୁ ବହୁତ ଭଲ ଲାଗେ, ତାପରେ ଏକ୍ସଟ୍ରା ଅର୍ଡ଼ିନାରୀ ଯାହା କିଛି ରହୁ। ଏବେ ଆମେ ଆମ ସହିତ ଆଉ ଦୁଇଟା କୁନି ଝିଅ ଅଛନ୍ତି, ତାଙ୍କ ବିଷୟରେ ବି ପଚାରି ବୁଝିବା। ମାମା, ତମକୁ କ'ଣ ଭଲ ଲାଗେ?
ପନିର ଆଉ ଆମ୍ବ।
ଆରେ ବା, ଆଉ ତମ ନାଁଟା ମୁଁ ଜାଣିପାରିଲିନି, ତମ ନାଁଟା?
ମନୀଷା ମିସ୍ତ୍ରୀ।
ଆଚ୍ଛା, ତମେ ପ୍ରୀତି ଆଉ ସ୍ମୃତି ଦୁଇ ଜଣଙ୍କ ଭିତରୁ ମାନେ କାହାର ବେଶୀ କ୍ଲୋଜ୍?
ଶ୍ରୁତି ଦିଦିଙ୍କ।
ଆଚ୍ଛା, ଶ୍ରୁତି ଦିଦିଙ୍କର କ୍ଲୋଜ୍, ମାନେ ଦିଦି ପୁଣି କ୍ଲୋଜ୍ ବି। ଶ୍ରୁତି ଦିଦି କ'ଣ ଅଧିକ ଭଲ ପାଆନ୍ତି?
ହଁ।
ଆଚ୍ଛା, ଆମ ସହିତ ଆଉ ଜଣେ କୁନି ଝିଅ ଅଛନ୍ତି, ତାଙ୍କ ନାଁ ବି ପଚାରି ବୁଝିବା। ମାମା, ତମ ନାଁ?
ମୋ ନାଁ ପୂଜା ସରକାର।
ତମକୁ ଖାଇବାକୁ କ'ଣ ଭଲ ଲାଗେ?
ଆମ୍ବ ଭଲ ଲାଗେ ମୋତେ।
ତମକୁ ଆମ୍ବ ଭଲ ଲାଗେ। ଆମ୍ବ ଗୋଟେ ମାନେ କମନ୍ ଫ୍ରୁଟ୍, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ବୋଧେ ମୋତେ ବି ବହୁତ ଭଲ ଲାଗେ ଆମ୍ବଟା, ନାଇଁ କି? ଆମର ଟେଷ୍ଟ ବି ବହୁତ ଭଲ ଅଛି। ଆଚ୍ଛା, ଏବେ ଆମେ ଆସିବା, ଟିକେ ଟିକେ ଆମେ ସବୁ ଜୀବନ ବିଷୟରେ ଜାଣିଲା, ଏବେ ଆମେ ଟିକେ କଣ୍ଟ୍ରୋଭର୍ସି ଜିନିଷକୁ ଆସିବା, କାରଣ ସେଇ କୋଶ୍ଚିନ୍ଟା ନ ପଚାରିଲେ ମୋ ମନଟା ବି ଭଲ ଲାଗେ ନା। ସମସ୍ତେ କୁହନ୍ତି ବାବା ମାମା ମାନେ ଦୁଇ ଜଣ ଯାକ ବେଷ୍ଟ, କିନ୍ତୁ ମୋତେ ଜଣଙ୍କର ଆନ୍ସର୍ ଦରକାର। ବାବା ଭଲ ନା ମାମା ଭଲ? ଜମା କିଛି ସିଗ୍ନାଲ ଦେଖିବନି, ତମେ ପୁରା ଫାଇନାଲ କରିକି କହିବ। ବାବା ମାମା ନା ଭଲ ନା, ମାନେ ବହୁତ ଭଲ କିଏ, ବାବା ନା ମାମା? ମୋତେ ଜଣଙ୍କ ଆନ୍ସର୍ ଦରକାର, କିଏ ଜଣେ ଭଲ। ପ୍ରୀତି ଟିକେ କନଫ୍ୟୁଜରେ ଅଛନ୍ତି, ଜାଣିପାରୁନାହାନ୍ତି ସେ କ'ଣ କହିବେ, କାରଣ
ମୋ ଦିଦି।
ଇଏ ହେଇଗଲା ଗୋଟେ ମାନେ ଡିପ୍ଲୋମାଟ୍ ଆନ୍ସର୍, ମାମା ବାବାଙ୍କୁ ପୁରା ବାଲାନ୍ସ କରିବା ପାଇଁ, କାରଣ ପ୍ରୀତି ଭଲ ଭାବରେ ଜାଣିଛନ୍ତି ସେ ଯାହା ବି କହିବେ ଭାଇରାଲ୍ ହେବେ, ଆଉ ଭାଇରାଲ୍ ହେବେ ମାନେ ବାବା ମାମାଙ୍କ ପାଖରେ ଖବରଟା ପହଞ୍ଚିଯିବ, ନାଇଁ କି? ତାପରେ ଟ୍ୟୁସନ୍ ହେବାକୁ ପଡ଼ିବ। ଏବେ ସ୍ମୃତିଙ୍କ ପାଖକୁ ଆସିବା। ଆଚ୍ଛା ମାମା, ତମକୁ କିଏ ବେଶୀ ଭଲ ଲାଗନ୍ତି?
ମୋତେ ତିନି ଜଣ ଯାକ ଭଲ ଲାଗନ୍ତି।
ନିହାତି ଭାବରେ ବାପା ମା ଜଣେ ଏମିତି ଜିନିଷ, ଆମେ ତାଙ୍କୁ ଭାଗ କରିପାରିବାନି ଯେ କାହା ଭଲ ପାଇବା ସବୁଠୁ ଅଧିକ। ଜଣଙ୍କର ଅବଦାନ ଦେଖାଯାଏ, ଜଣଙ୍କ ଅବଦାନ ଦେଖାଯାଏନି। ଯେଉଁ କୁହନ୍ତି ବାପା ଯେଉଁ ପରିଶ୍ରମ କରନ୍ତି ଛୁଆଙ୍କ ସଫଳତା ପାଇଁ, ସେଇଟା ହୁଏତ ଦେଖାଯାଏନି, ଆଉ ମାଆଙ୍କ ଭଲ ପାଇବାଟା ଦିଶେ, କିନ୍ତୁ ନିସ୍ୱାର୍ଥପର ମାଆଙ୍କ ଭଲ ପାଇବା। ତେଣୁକରି ବାବା ମା ଇକ୍ୱାଲ୍, ଆଉ ଦୁଇ ଜଣଙ୍କୁ ଭଲ ପାଇବା ବୋଧେ ପ୍ରୀତି ସ୍ମୃତିଙ୍କ ହସରେ ଜଣାପଡ଼ୁଛି, ତାଙ୍କର ସଫଳତାରେ ଜଣାପଡ଼ୁଛି ତାଙ୍କ ବାପା ମା ତାଙ୍କୁ କେତେ ଭଲ ପାଇବା ଦେଇଛନ୍ତି, ତାଙ୍କର ପଛରେ ତାଙ୍କର କେତେ ପରିଶ୍ରମ ରହିଛି। ଏବେ ଯିବା ଆଉ ଟିକେ ଆଗକୁ। ଆଉ ମୁଁ ଶୁଣୁଥିଲି ତୁମେ ମାନେ ବହୁତ ଆୱାର୍ଡ଼ ପାଇଛ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଆୱାର୍ଡ଼ ପାଇଛ। ଯଦି ମୁଁ କହିବି ସେ ଶ୍ରେୟଟା ତୁମେ କାହାକୁ ଦେବାକୁ ଚାହିଁବ, ତାହେଲେ କାହାକୁ ଦେବାକୁ ଚାହିଁବ? ଦୁଇ ଜଣ ମୋତେ ଏକା ସାଙ୍ଗରେ ଆନ୍ସର୍ ଦେବ। ଟିଚର୍ ସେଇଠି ଅଛନ୍ତି, ତୁମ ଫ୍ରେଣ୍ଡସ୍ ମାନେ ବି ତୁମକୁ ବହୁତ ସହଯୋଗ କରୁଛନ୍ତି, ବାପା ମାଆଙ୍କର ବି ଡେଡିକେସନ୍ ଅଛି। ଯଦି ମୁଁ କହିବି ସେଇ ପର୍ଟିକୁଲାର ଆୱାର୍ଡ଼ ତୁମକୁ ଯେଉଁ ସଫଳତାର ଶ୍ରେୟ ମିଳିଛି, ଆଜି ତୁମେ ଓଡ଼ିଶାରେ ପ୍ରସିଦ୍ଧ ଅଛ, ଓଡ଼ିଶା ବାହାରେ ବି ଲୋକ ତୁମକୁ ଦେଖୁଛନ୍ତି, ତାହେଲେ ତୁମେ ଏ ଶ୍ରେୟଟା କାହାକୁ ଦେବାକୁ ଚାହିଁବ?
ସମସ୍ତେ ତ ହେଲ୍ପ କରିଛନ୍ତି ଆମକୁ।
କାହାକୁ?
ବାବା ମାମା ଆଉ ଟିଚର୍।
ବାବା ମାମା, ଟିଚର୍, ଆମ ସାଙ୍ଗମାନଙ୍କୁ ବି।
ସାଙ୍ଗମାନେ ଆମକୁ ହେଲ୍ପ କରିଛନ୍ତି ଆମ ସହିତ ଗାଇବାରେ, ଆଉ ବାବା ମାମା ଆମକୁ ନୂଆ ଆଇଡ଼ିଆ ଦେଇଛନ୍ତି କରିବାରେ, ଆଉ ଟିଚର୍ ମାନେ ଆମକୁ ବି, ସେମାନେ ବି ଆଇଡ଼ିଆ ଦିଅନ୍ତି ଯେ ଏଇ ପଣିକିଆରେ ଏଇଟା କର ବୋଲି, ଏଇ ପଣିକିଆରେ ଆଜି ଏଇ ସଚେତନତା ଉପରେ କର ବୋଲି, ଏଇ ଟାଇପ୍ର ସମସ୍ତେ।
ତ ନିହାତି ଭାବରେ ଏ ସଫଳତାର ଶ୍ରେୟ ସମସ୍ତଙ୍କୁ ଯାଉଛି, ଆଉ ମୁଁ ତ କହିବି ଏ ସଫଳତାର ଶ୍ରେୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବେଶୀ ଯାଉଛି। ଆପଣମାନେ ତାଙ୍କୁ ଏଇ କୁନି କୁନି ଝିଅ ଦୁଇଟିକୁ ନୂଆ ପରିଚୟ ଦେଇଛନ୍ତି, ଯେଉଁ ପରିଚୟ ହୁଏତ ସେମାନେ ବହୁତ ମାନେ ବିଳମ୍ବରେ ପାଇଥାନ୍ତେ, ବହୁତ ଶୀଘ୍ର ପାଇଯାଇଛନ୍ତି, ନୁହଁ? ଆମ ଦର୍ଶକ ବନ୍ଧୁଙ୍କୁ ବି ଶ୍ରେୟ ଯାଉଛି ନିହାତି ଭାବରେ। ତାହେଲେ ଆମେ ଟିକେ ଅଧିକ ଯିବା, ଆଉ ଟିକେ ଆଗକୁ ଯିବା। ଏବେ 13 ପଣିକିଆ ସରିଗଲା, ଆଗକୁ କ'ଣ ଲକ୍ଷ୍ୟ ରହିଛି? ପଣିକିଆଟାକୁ ଆହୁରି କେତେ ଆଗକୁ ନେବ ବୋଲି ଭାବିଛ?
25କ ଯାଏଙ୍କେ ଆଶା ଅଛି କରିବା ପାଇଁ।
25କା ଯାଏଁ ମାନେ 2 କେଜି ଯେଉଁ ଷ୍ଟାର୍ଟ କରିଦେଇଛୁ, ଆଉ ଇଚ୍ଛା ଅଛି ଯେ ଆମେ 25କରେ ରହିବୁ, ମାନେ 25କ ଯାଏଁ କରିବାକୁ ଚାହୁଁଛୁ।
ମାନେ ଏବେ 13 ଗଲାଣି, ଆହୁରି 12 ଯାଏଁ କରିବାର ଅଛି ବୋଧେ। ଆହୁରି 12 ଯାଏଁ କଲା ବେଳକୁ ଆମ କୁନି କୁନି ଝିଅ ଆହୁରି ବଡ଼ ହେଇଯାଇଥିବେ, ନୁହେଁ କି? ତାପରେ ଦିନେ ହୁଏତ ବସିକି ମୁଁ ଆସିକି ବସିଥିବି ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ କୁନି କୁନି ଝିଅ ଆମର ଇଣ୍ଟରଭ୍ୟୁ ନେଉଥିବେ ନା କ'ଣ? ଆଚ୍ଛା, ତ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏଇ କୁନି ଝିଅମାନଙ୍କର ଯେଉଁ ଲକ୍ଷ୍ୟ ଅଛି ଭଗବାନ ତାଙ୍କର ପୂରଣ କରନ୍ତୁ, ଏମାନେ ଏମିତି ଆହୁରି ଆଗକୁ ବଢ଼ନ୍ତୁ। ଆଉ ତାଙ୍କ ବାପା ମାଆଙ୍କୁ, ତାଙ୍କ ଗୁରୁଜନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ବାମ ଡାହାଣକୁ ଦେଖି ରାସ୍ତା ପାରି ହୁଅ, ବାମ ଡାହାଣକୁ ଦେଖି ରାସ୍ତା ପାରି ହୁଅ।
9 ଦୁଗୁଣେ 18,
9 ଦୁଗୁଣେ 18। ଦ୍ରୁତ ଗାଡ଼ି ଚଳାଇଲେ ଦୁର୍ଘଟଣା ସାର, ଦ୍ରୁତ ଗାଡ଼ି ଚଲାଇଲେ ଦୁର୍ଘଟଣା ସାର।
9 ତିରିକି 27,
9 ତିରିକି 27। ନିରାପଦ ଯାତ୍ରା କର, ବେଲ୍ଟ ବାନ୍ଧି
ଯାତ୍ରା କର ବେଲ୍ଟ ବାନ୍ଧି ବସି।
9 ଚଉ 36।
9 ଚଉ 36।
ତିନି ଜଣ ଯିବା ନାହିଁ ବାଇକିରେ ବସି।
ତିନି ଜଣ ଯିବା ନାହିଁ ବାଇକିରେ ବସି।
9 ପଞ୍ଚା 45।
9 ପଞ୍ଚା 45।
ଗାଡ଼ି ଚଳାକଙ୍କୁ ମନା ମୋବାଇଲ ଖୁସି।
ଗାଡ଼ି ଚାଳକଙ୍କୁ ମନା ମୋବାଇଲ ଖୁସି।
9 ସହକ 54।
9 ସହକ 54।
ହେଲମେଟ ରକ୍ଷା କରେ।